ସେହି ଚିତ୍ର ଯାହା ପୁତିନଙ୍କ ପରମାଣୁ ପ୍ଲାନ୍ ଉପରୁ ପରଦା ହଟାଏ। ଏହା ହେଉଛି ସେହି ଚିତ୍ର ଯାହା ବଡ଼ ଯୁଦ୍ଧର ବିପଦକୁ ଜନ୍ମ ଦିଏ। ଏହା ହେଉଛି ସେହି ଚିତ୍ର ଯାହାଦ୍ୱାରା ପରମାଣୁ ଯୁଦ୍ଧର ଆଶଙ୍କା ଆହୁରି ବଢ଼ିଯାଇଛି। କାରଣ ୟୁକ୍ରେନ ରୁଷିଆ ଯୁଦ୍ଧ ଭିତରେ ପଶ୍ଚିମ ଦେଶଗୁଡ଼ିକ ଯଦି ଏଭଳି ଅସ୍ତ୍ରଶସ୍ତ୍ର ଯୋଗାଇ ଦିଅନ୍ତି, ତେବେ ପରମାଣୁ ଯୁଦ୍ଧର ଆଶଙ୍କା ବୃଦ୍ଧି ପାଇବ। ପରମାଣୁ ଆକ୍ରମଣ କରିବାକୁ ପୁତିନଙ୍କ ପାଖରେ ଗୋଟିକ ପରେ ଗୋଟିଏ ଘାତକ ମିଶାଇଲ ଅଛି। ପୁତିନଙ୍କ ପାଖରେ ପୋସାଇଡନ୍ ନାମକ ଏକ ବୁଡ଼ାଜାହାଜ ଅଛି, ଯାହା ସମୁଦ୍ର ମଝିରେ ରେଡିଓ ଆକ୍ଟିଭ ସୁନାମି ଆଣିପାରେ। ପୁତିନଙ୍କ ଅସ୍ତ୍ର ଭଣ୍ଡାରରେ TU-160 ଓ TU-95 ଭଳି ଭୟଙ୍କର ନ୍ୟୁକ୍ଲିୟର ବମର ଅଛି। ପୁତିନଙ୍କ ପରମାଣୁ ଭଣ୍ଡାରରେ 2S7 ପିଓନ ତୋପ ମଧ୍ୟ ଅଛି। ଏହି ତୋପ ପରମାଣୁ ବୋମା କ୍ଷେପଣ କରେ। ଦୁନିଆରେ ଯେଉଁ ପରମାଣୁ ଯୁଦ୍ଧର କଥା ଉଠୁଛି, ତାହାକୁ ଆଦୌ ହାଲୁକା ଭାବେ ନେବା ଉଚିତ ନୁହେଁ, କାରଣ ଖୋଦ୍ ଭ୍ଲାଦିମିର ପୁଟିନ ଏଭଳି କହିଛନ୍ତି।
Тем, кто позволяет себе такие заявления в отношении России, хочу напомнить, что наша страна также располагает различными средствами поражения, а по отдельным компонентам и более современными, чем у стран НАТО. И при угрозе территориальной целостности нашей страны, для защиты России и нашего народа мы, безусловно, используем все имеющиеся в нашем распоряжении средства.
ଶୁଣିଲେ ତ କେମିତି ପୁତିନ ସଫା ସଫା କହିଛନ୍ତି ଯେ ରୁଷିଆ ହେଉଛି ଏକ ପରମାଣୁ ପାୱାର ଦେଶ। ଯଦି ଏହି ବୟାନକୁ ଘାତକ ମିସାଇଲ ସହ ଯୋଡ଼ାଯାଏ, ତେବେ ବିପଦ କେଉଁ ସ୍ତରକୁ ଛୁଇଁବ ଥରେ ଚିନ୍ତା କରନ୍ତୁ। ସତରେ କ'ଣ ପୁତିନ ନିଜର ଶକ୍ତିଶାଳୀ ମିସାଇଲ ଲଞ୍ଚ କରିବେ? ଏହା ସେଇ ମିସାଇଲ ଯାହା ଆକ୍ଟିଭ ମୋଡରେ ଅଛି। ଏବେ ଆସନ୍ତୁ ଦେଖିବା ପୁତିନଙ୍କ ପରମାଣୁ ଭଣ୍ଡାର। ମୋବାଇଲ ଲଞ୍ଚର ଭଳି ଇସ୍କନ୍ଦର ମିସାଇଲ, ଏହାର ରେଞ୍ଜ 500 କିଲୋମିଟର। ଏହା ବହୁତ ଘାତକ ମିସାଇଲ। ବୁଡ଼ାଜାହାଜରୁ କ୍ଷେପଣ କରାଯାଉଥିବା ବୁଲାବା ମିସାଇଲ, ଏହାର ରେଞ୍ଜ 8000 କିଲୋମିଟରରୁ ବି ଅଧିକ। RS-36କୁ ପୁତିନଙ୍କ ସୈତାନ କୁହାଯାଏ। ଏହାର ରେଞ୍ଜ ସବୁଠୁ ଅଧିକ, 16,000 କିଲୋମିଟର ଏହାର ରେଞ୍ଜ। RS-28 ସରମତ, ଏହାର ରେଞ୍ଜ 10,000 କିଲୋମିଟରରୁ ଅଧିକ। ଏଥିରେ ରୁଷିଆର ସୈତାନ RS-36 missile ଚାରୋଟି ମିଲିଟାରୀ ବେସ୍ ଅଛି। ଏହାକୁ ସବୁଠୁ ସିକ୍ରେଟ କୁହାଯାଏ। R-36 ସୈତାନକୁ ରୁଷିଆର ଅଲେକ୍ସ ମିଲିଟାରୀ ବେସ୍, ଡୋମୋବାରୋବକ୍ସି, କାର୍ତାଲି ଓ ଉଜୁର ଠାରୁ ଲଞ୍ଚ କରାଯାଇପାରେ। 16,000 କିଲୋମିଟର ରେଞ୍ଜର ଅର୍ଥ ଏହାକୁ ଆମେରିକାର କୋଣ ଅନୁକୋଣ ପର୍ଯ୍ୟନ୍ତ ପରମାଣୁ ଆକ୍ରମଣ କରାଯାଇପାରିବ। R-24 missile ମାତ୍ର ଏହାଠାରୁ ବି ଅଧିକ ଭୟଙ୍କର ପୁତିନଙ୍କ ଗେମ୍ ଚେଞ୍ଜର ମିସାଇଲ RS-24। ଜଙ୍ଗଲରେ ଲୁଚି ଲୁଚି ଆଗକୁ ବଢୁଥିବା ଏହି ଟ୍ରକ୍ ହିଁ ଏହାର ଲଞ୍ଚର। ଏହାର ଏକ ଲଞ୍ଚିଂ ଟେଷ୍ଟ ପୁତିନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ କରିଥିଲେ, ଯାହା ଦୁନିଆ ଏବେ ସେଇ ଆଶଙ୍କାରେ ରହିଛି। RS-24 ୟାର୍ସର ରେଞ୍ଜ 11,000 କିଲୋମିଟର ଅଧିକ। ଏହା ପୁତିନଙ୍କ ଅତ୍ୟାଧୁନିକ ଲ୍ୟାଣ୍ଡ ବେସ୍ଡ ମିସାଇଲ। ସେହିପରି ପୁରୁଣା UR-100 ଷ୍ଟେଲେଟୋ ଏବେ ବି ପୁତିନଙ୍କ ଭରସାଯୋଗ୍ୟ ମିସାଇଲ। ଏହାର ରେଞ୍ଜ ହେଉଛି 10,000 କିଲୋମିଟର ଅଧିକ। ଷ୍ଟେଲେଟୋ ଏବଂ ଏହି ମିସାଇଲକୁ ରୁଷିଆର ତାତି ସଚିବ ଏବଂ କୋଜେଲ୍ସ ବେସ୍ରେ ରଖାଯାଇଛି। ସେହିପରି RT-23 ସ୍କେଲପଲକୁ ତାତିସି ଚେବରୁ ଲଞ୍ଚ କରାଯିବାର ସମ୍ଭାବନା ରହିଛି। ଏଗୁଡ଼ିକ ରୁଷିଆର ଏମିତି ମିସାଇଲ ଯାହାକୁ କେବଳ ୟୁକ୍ରେନ କାହିଁକି, ଆମେରିକା ମଧ୍ୟ ଭୟ କରୁଛି। ସେଥିପାଇଁ ତ ପୁତିନଙ୍କ ପରମାଣୁ ଆକ୍ରମଣ ଧମକକୁ ଆମେରିକା ଗୁରୁତ୍ୱ ସହ ନେଉଛି। ପୁତିନଙ୍କ ମିସାଇଲ ବିଷୟରେ ଜାଣି ଆମେରିକା ଓ ନାଟୋ ଚାହିଁଲେ ବି କିଛି କରିପାରୁନାହାନ୍ତି। ଏପରିକି CIA ଏବଂ ବ୍ରିଟିଶ ଇଣ୍ଟେଲିଜେନ୍ସ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ପୁତିନ ନିଜର ଏହି ପରମାଣୁ ବୋମା କେଉଁଠି ଲୁଚାଇଛନ୍ତି, ପୁତିନ ସବୁଠୁ ବଡ଼ ଆକ୍ରମଣ କେଉଁଠୁ ଲଞ୍ଚ କରିବେ। କାରଣ ପୁତିନଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ ଭାବେ ପରମାଣୁ ଆକ୍ରମଣ କଥା କୁହାଯାଇଛି। ରୁଷିଆର ଅସ୍ତିତ୍ୱ ଉପରେ ବିପଦ ପଡ଼ିଲେ ପରମାଣୁ ଅସ୍ତ୍ରର ପ୍ରୟୋଗ ଯେ କରାଯିବ ନାହିଁ, ତାହାର ଗ୍ୟାରେଣ୍ଟି ଦିଆଯାଇପାରିବ ନାହିଁ ବୋଲି ପୁତିନଙ୍କ ଅଫିସ କହିଛି। ଏକଥା ଏବେ ନୁହେଁ, ୟୁକ୍ରେନରେ ରୁଷିଆ କବ୍ଜା କରିଥିବା ଅଞ୍ଚଳରୁ ଜନମତ ସଂଗ୍ରହ କରାଯିବା ପୂର୍ବରୁ ଏଭଳି ବୟାନ ଆସିଥିଲା। ସେହିପରି ନାଟୋରେ ମଧ୍ୟ ଏ ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ପୁତିନ ବିନା ମିସାଇଲ କ୍ଷେପଣ କରି ମଧ୍ୟ ନାଟୋ ଉପରେ ବୋମା ବର୍ଷଣ କରିଦେଇଛନ୍ତି। ରୁଷିଆର ଏହି ମିସାଇଲ ଲଞ୍ଚିଂ ଦେଖନ୍ତୁ।
ହେଉଛି ରୁଷିଆର ବାଷ୍ଟନ ମିସାଇଲ, ଯାହା ବ୍ରହ୍ମୋସ ମିସାଇଲର ଏକ ରୂପ। ଏହା ଶତ୍ରୁର ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରିବାକୁ ଲଞ୍ଚ କରାଯାଏ। ଏହା ଜରିଆରେ ପୁତିନ ଆମେରିକାକୁ ହିଁ ଚେତାବନୀ ଦେଇଛନ୍ତି, ସମୁଦ୍ର ପଥରେ ଯଦି ଆମେରିକା ବାଧା ଦିଏ ତେବେ ତାକୁ ଉଡ଼ାଇ ଦିଆଯିବ। କିନ୍ତୁ ନାଟୋ ଏବଂ ଆମେରିକା ପାଇଁ ପୁତିନଙ୍କ ପାଖରେ ଆଉ ଦୁଇଟି ବିଶାଳ ମିସାଇଲ ଅଛି, ଯାହା ୱାଶିଂଟନ ପାଖରେ ନାହିଁ। ଏହା ହେଉଛି ଟୋପଲ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ। ଏହାର ରେଞ୍ଜ ହେଉଛି 11,000 କିଲୋମିଟର। ଆଉ ଏହି ମିସାଇଲର ନୂଆ ଭର୍ସନ ହେଉଛି ଟୋପଲ ଏମ୍, ଆଉ ଏହାର ରେଞ୍ଜ ହେଉଛି 10,000 କିଲୋମିଟର। ଏବେ ଆସନ୍ତୁ ଜାଣିବା ଟୋପଲ କେଉଁଠି ମୁତୟନ ଅଛି ଆଉ ଆମେରିକା ଓ ନାଟୋର କାହିଁକି ଇଏ ନିଦ ହଜାଇଛି। ଟୋପଲ ମିସାଇଲ ରେଞ୍ଜ 11,000 କିଲୋମିଟର। ଏହା 8ଟି ବେସ୍ରୁ ଲଞ୍ଚ କରାଯାଇପାରେ। ଇରକୁତସକ, କାସ୍କା, ଗ୍ଲାଦକାୟା, ବର୍ଖାନିଆ, ସାଲଦା, ନୋଭୋସିବର୍ସ, ତେକୋବୋ ଏବଂ ଜୋସ୍କାର ଓଲାରୁ ଏହା ଲଞ୍ଚ କରାଯାଇପାରେ। ଏହି ମିସାଇଲକୁ ଆଧୁନିକ କରି ଟୋପଲ ଏମ୍ ଭର୍ସନ ତିଆରି କରାଯାଇଛି। ଏହା ମୋବାଇଲ ଲଞ୍ଚରୁ ମଧ୍ୟ କ୍ଷେପଣ କରାଯାଇପାରେ, କିନ୍ତୁ ଏହାର ମଧ୍ୟ ଏକ ସ୍ଥାୟୀ ବେସ୍ ରହିଛି। ନୂଆ ଭର୍ସନ ଟୋପଲ ଏମ୍କୁ ରୁଷିଆର ତାତିଶ ଚେବୋ ମିଲିଟାରୀ ବେସ୍ରେ ରଖାଯାଇଛି। ସେଠାରୁ ଏହା ବିଶ୍ୱର ଯେକୌଣସି ସ୍ଥାନକୁ ଆକ୍ରମଣ କରିପାରିବ। ଏହି ପରମାଣୁ ମିସାଇଲ ଗୁଡ଼ିକର କଥା ଏଥିପାଇଁ ଉଠୁଛି ଯେ ପୁତିନ ନ୍ୟୁକ୍ଲିୟର ଆକ୍ରମଣ କରିବାକୁ ଅପସନ ବାଛିଛନ୍ତି। ଏହା ହେଉଛି ରୁଷିଆର ICBM ବୁଲାଭା। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବୁଲାବା ମିସାଇଲ ଲଞ୍ଚ କରାଯାଉଛି। 1 ନମ୍ବର ମିସାଇଲ, 2 ନମ୍ବର ମିସାଇଲ, 3 number missile, 4 number missile. ବୁଡ଼ାଜାହାଜରୁ ଏମିତି 16ଟି ମିସାଇଲ ଲଞ୍ଚ କରାଯାଇପାରିବ। 8000 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରୁଥିବା ଏଭଳି ମିସାଇଲ 6ଟି ପରମାଣୁ ବୋମାକୁ କ୍ଷେପଣ କରିପାରିବ। ଏସବୁକୁ ଦେଖି ଆପଣ ଠିକ୍ ବିଚାର କରିପାରୁଥିବେ ଯେ ପୁତିନଙ୍କ ପରମାଣୁ ଆତ୍ମବିଶ୍ୱାସ କେଉଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିଲାଣି। ପୁତିନଙ୍କ ପାଖରେ ବିଶ୍ୱର ସବୁଠୁ ଅଧିକ ପରମାଣୁ ଅସ୍ତ୍ର ଅଛି। ଏହାକୁ ନା ଆମେରିକା ଏଡ଼ାଇ ଦେଇପାରେ ନା ୟୁରୋପ। ଏହାରି ଭିତରେ ପୁତିନଙ୍କ ଧମକ ପରେ ପରମାଣୁ ଯୁଦ୍ଧକୁ ନେଇ ବିପଦ ବଢ଼ିଯାଇଛି। ଏହା ସାରା ବିଶ୍ୱ ପାଇଁ ଏକ ବିନାଶର ସଂକେତ। Bureau report, News 18 Odia.